ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ। ତେବେ ଆଜିର ବିଷୟ ଆପଣମାନେ ଥମ୍ବନେଲ୍ରୁ ଦେଖିକି ନିଶ୍ଚୟ ଜାଣିସାରିବେଣି, ସେଇଟା କ'ଣ ନା ଆଖିଧରା। ଆଜିକାଲି ପାଗ ପରିବର୍ତ୍ତନ ହେଉଛି, ଅର୍ଥାତ୍ ଆମର ଖରାଦିନ ଚାଲିଥିଲା, ଏବେ ଆଷାଢ଼ ମାସ ସରି ଶ୍ରାବଣ ମାସ ଆସିଲାଣି। ତା'ମାନେ ପାଗରେ ପରିବର୍ତ୍ତନ ହେଇଛି, ଋତୁରେ ପରିବର୍ତ୍ତନ ହେଇଛି, ଯାହାଦ୍ୱାରା ଖରାଦିନ ସାରି ଏବେ ବର୍ଷା ଦିନ ଆରମ୍ଭ ହୋଇଛି। ତେବେ ଯେତେବେଳେ ଋତୁ ପରିବର୍ତ୍ତନ ହୁଏ, ସେତେବେଳେ ସଂକେତ ରୂପକ କିଛି କିଛି ରୋଗ ହୋଇଥାଏ, ଯେପରିକି ଥଣ୍ଡା, କାଶ, ସର୍ଦ୍ଦି, ଏଇଭଳି ଅନେକ କିଛି। ତା ମଧ୍ୟରୁ ଗୋଟିଏ ହେଉଛି ଆଖି ଧରିବା। ଆଜିକାଲି ଆଖି ଧରିବା ଗୋଟିଏ ମାରାତ୍ମକ ରୋଗ ଭଳି ଚାରିଆଡ଼େ ବ୍ୟାପି ଚାଲିଛି। ଆପଣମାନେ ଜାଣିଥିବେ, କଟକ, ପୁରୀ, କେନ୍ଦ୍ରାପଡ଼ା ଏମିତି ଆଖପାଖ ଅଞ୍ଚଳରେ ସମସ୍ତଙ୍କୁ ଆଖି ଧରୁଛି। ପ୍ରାୟତଃ ଛୋଟ ପିଲାମାନଙ୍କୁ ଅଧିକାରେ ଏହି ରୋଗ ହେଉଛି, କାରଣ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ହୋଇଥାଏ। ଏବଂ ଦେଖିବେ, ଯଦି ଗୋଟିଏ ପିଲାକୁ ହେଉଛି, ତେବେ ତା ପାଖକୁ ତା ପାଖକୁ ହୋଇ ସବୁ ପିଲାଙ୍କୁ ଏହା ବ୍ୟାପି ଯାଉଛି। ହେଲେ ଏପରି କିପରି ହେଉଛି, କ'ଣ ପାଇଁ ହେଉଛି, ଏହାର କାରଣ କ'ଣ? ତେବେ ଜାଣି ରଖନ୍ତୁ, ଏହା ଏକ ଭୂତାଣୁ ଜନିତ ରୋଗ। ରୋଗ କହିପାରିବାନି, କିନ୍ତୁ ଏହା ଏକ ଅବସ୍ଥା ଯାହାକି ପାଗ ପରିବର୍ତ୍ତନ ଯୋଗୁଁ ହୋଇଥାଏ ଏବଂ ଏହା 2-3 ଦିନ ଭିତରେ ଆପେ ଆପେ ମିଳେଇ ଯାଇଥାଏ, ଆପେ ଆପେ ଏହା ଶରୀରକୁ ଛାଡ଼ି ପଳାଇଥାଏ। ଅର୍ଥାତ୍ ଆପଣଙ୍କର ପିଲାର ଆଖି ଧରା 2-3 ଦିନ ମଧ୍ୟରେ ନିଜେ ନିଜେ ମନକୁ ଭଲ ହୋଇଯାଇଥାଏ। କିନ୍ତୁ 100ରେ କିମ୍ବା 1000ରେ ଗୋଟିଏ ଯୋଡ଼ିଏ ପିଲା ଥାଆନ୍ତି ଯାହାର ମାରାତ୍ମକ ଭାବରେ ହୋଇଥାଏ। ତେବେ ଏହିଭଳି କ୍ଷେତ୍ରରେ ଆପଣଙ୍କୁ ଶୀଘ୍ରରୁ ଅତି ଶୀଘ୍ର ଯାଇ ଡକ୍ଟରଙ୍କୁ ପରାମର୍ଶ କରିବା ଦରକାର। ତାଙ୍କୁ ଦେଖାଇ ମେଡ଼ିସିନ ଓ ଆଖିରେ ପକାଇବା ପାଇଁ ଡ୍ରପ୍ ଆଣିବା ନିହାତି ଦରକାର। ତେବେ ଆମେ ଜାଣିଲେ ଯେ ସମସ୍ତଙ୍କୁ ଏହି ରୋଗ ମାରାତ୍ମକ ଭାବରେ ହୋଇନଥାଏ, 2-3 ଦିନ ଭିତରେ ନିଜେ ନିଜେ ଭଲ ହୋଇଯାଇଥାଏ, କୌଣସି ଔଷଧର ବି ଆବଶ୍ୟକତା ପଡ଼େ ନାହିଁ। କିନ୍ତୁ ଏସବୁ ହେବା ଦ୍ୱାରା କ'ଣ ହୁଏ ନା ଆଖି ପୋଡ଼େ, ଜଳେ, କଷ୍ଟ ହୁଏ, ଆଖିରେ ବ୍ରଣ ଭଳି ବାହାରେ, ଯାହାକୁ ଆମେ ଆଲୁଅ ବି କହିଥାଉ। କିନ୍ତୁ ମନେ ରଖନ୍ତୁ, ଆଲୁଅ ଗୋଟିଏ କଣ୍ଟାଜିୟସ୍ ରୋଗ ନୁହେଁ, ମାନେ ଜଣରୁ ଅନ୍ୟ ଜଣଙ୍କୁ ଡିଏଁ ନାହିଁ, ଏହା ଏକ ଡିଆଁ ରୋଗ ନୁହେଁ। କିନ୍ତୁ ଆଖି ଧରିବା ଏକ ଡିଆଁ ରୋଗ, କାହିଁକି ନା ଏହା ଏକ ଭୂତାଣୁ ଜନିତ ରୋଗ। ତେବେ ଆଖି ଧରିବା ସହିତ ସହିତ ଥଣ୍ଡା ବି ହୋଇଥାଏ, କାଶ ସର୍ଦ୍ଦି ବି ହୋଇଥାଏ, ନାକରୁ ପାଣି ବି ବାହାରେ ଆଉ କଫ ବି ହୋଇଥାଏ। ତେବେ ଆପଣଙ୍କୁ ଥଣ୍ଡା ଧରୁଛି ମାନେ ଆପଣ ଶୀଘ୍ରାତି ଶୀଘ୍ର ଯାଆନ୍ତୁ ଆଉ ଆଖିରେ ପକାଇବା ପାଇଁ ଡ୍ରପ୍ ଆଣନ୍ତୁ ଆଉ ମେଡ଼ିସିନ ବି ଆଣନ୍ତୁ। କିନ୍ତୁ ଆମେ ଆଜି ଘରୋଇ ଉପଚାର ବିଷୟରେ କଥା ହେବା କି କେଉଁ ଘରୋଇ ଉପଚାର ଦ୍ୱାରା ଏଥିରୁ ଉପଶମ ପାଇପାରିବେ। କିଛି କରିବାର ନାହିଁ, ଆପଣ ସୋରିଷ ତେଲକୁ ଉଷୁମ କରି ମୁଣ୍ଡରେ ମାଲିସ କରନ୍ତୁ, ଗରମ ପାଣିରେ କପଡ଼ାକୁ ବୁଡ଼ାଇ ତାକୁ ଚିପୁଡ଼ି ସେକ ଆଖିରେ ଦିଅନ୍ତୁ ଏବଂ ଯଦି ଥଣ୍ଡା କାଶ ହେଉଛି ତ ଥଣ୍ଡା ପାଇଁ ଔଷଧ ଖାଇପାରନ୍ତି କିମ୍ବା ଗଙ୍ଗଶିଉଳି ପତ୍ର ଛେଚି ଖାଇପାରନ୍ତି। ତେବେ ଗଙ୍ଗଶିଉଳି ପତ୍ରରେ 2ଟି ଗୋଲମରିଚ, 2ଟି ହେଉ କିମ୍ବା 3ଟି ହେଉ, ଆପଣ ବାଟି ତାକୁ ସେବନ କରିପାରନ୍ତି। 3 ପାନ ଖାଇବେ, ନିହାତି ଆପଣଙ୍କର ଥଣ୍ଡା କମିଯିବ। ଆଉ ଲବଙ୍ଗ ବି ଜାକି ପାରନ୍ତି, ରସୁଣ ବି ଆପଣ ଜାକି ପାରନ୍ତି ବା ଚୋବେଇ ଖାଇପାରନ୍ତି, ପିଆଜ ମଧ୍ୟ। ଏସବୁ କ'ଣ କରିଥାଏ ନା ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ ଦେହକୁ ଗରମ ରଖିଥାଏ ବା ଉଷୁମ ରଖିଥାଏ, ଯାହାଦ୍ୱାରା ଥଣ୍ଡା ଆପଣଙ୍କୁ ଛାଡ଼ିଯାଏ। ତେବେ ଏହିସବୁ ଉପାୟ କଲେ ଆଖି ଧରାରୁ ଆପଣ ନିଶ୍ଚୟ ଉପଶମ ପାଇବେ। କିନ୍ତୁ ଅନ୍ୟ ସବୁ ଉପାୟ କରିବା ଦ୍ୱାରା ଆପଣଙ୍କୁ କିଛି ଉପଶମ ନ ମିଳିପାରେ, ଯେଉଁ ଉପଶମ ଗୁଡ଼ିକ ବା ଯେଉଁ ଉପଚାର ଗୁଡ଼ିକ ଗାଁ ଗହଳିରେ ସ୍ତ୍ରୀ ଲୋକମାନେ କହିଥାନ୍ତି, ଯେପରିକି ମୁତ ପକାଇଦେବା, ଗୋମୂତ୍ର ପକାଇଦେବା, ଏସବୁ କରିବା ଦ୍ୱାରା ଇନଫେକ୍ସନ୍ ବଢ଼ିପାରେ। ତ ଏସବୁ ନକରି ଆପଣ ଗରମ ପାଣିକୁ କପଡ଼ାରେ ବୁଡ଼ାଇ ବା ଗରମ ପାଣିରେ କପଡ଼ା ବୁଡ଼ାଇ ଆପଣ ତାକୁ ଚିପୁଡ଼ି ସେଥିରୁ ଯେଉଁ ବାମ୍ଫ ବାହାରୁଛି ତାକୁ ଆଖିରେ ଦିଅନ୍ତୁ, ଯାହାଦ୍ୱାରା ଉପଶମ ମିଳିବ, ଆଖି ପୋଡ଼ା ଜଳାରୁ ମଧ୍ୟ ରକ୍ଷା ପାଇବେ। ତେବେ ଏହିସବୁ ଉପାୟ ନିହାତି କରନ୍ତୁ, ଆପଣ ନିଶ୍ଚୟ ଆଖିଧରାକୁ ହରାଇ ପାରିବେ। କିନ୍ତୁ ଏଥିପ୍ରତି ଆପଣ ସଯତ୍ନ ହେବେ, କିନ୍ତୁ ମନେ ରଖନ୍ତୁ ହଡ଼ବଡ଼େଇବେନି, କାରଣ ଏଇଟା ଭୂତାଣୁ ଜନିତ ହୋଇପାରେ, କିନ୍ତୁ ଏହା ମନକୁ ମନ ଭଲ ହୋଇଯାଇଥାଏ। 2-3 ଦିନ ଭିତରେ ନିଶ୍ଚୟ ନିଜ ମନକୁ ଭଲ ହୋଇଯାଏ। କିଛି ଏହା ପାଇଁ ଅତ୍ୟଧିକ ଚିନ୍ତା କରିକି ମୁଣ୍ଡ ଖରାପ କରିବା କିଛି ଆବଶ୍ୟକ ନାହିଁ। ଏବେ ରହୁଛି, ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ଏବଂ ଆପଣଙ୍କର କେହି ଜଣାଶୁଣା ବ୍ୟକ୍ତି ଯାହାର ଆଖି ଧରିଛି, ତେବେ ଏହି ଭିଡ଼ିଓଟିକୁ ଆପଣ ତାଙ୍କ ପାଖକୁ ନିହାତି ପଠାନ୍ତୁ। ଆପଣ ବିଭିନ୍ନ ନ୍ୟୁଜ୍ରେ ମଧ୍ୟ ଦେଖୁଥିବେ, ଆଜିକାଲି ବହୁତ ଜୋରରେ ଏହା ବ୍ୟାପି ଚାଲିଛି। ତେବେ ଏହାକୁ ଆପଣମାନେ ନିଜ ଘରେ ହିଁ ଠିକ୍ କରିପାରିବେ। କେତେ ଲମ୍ବା ହେଲା?